ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡ଼ିଶା ବିଜେପିକେ ବଡ଼ ଝଟକା। ବରଗଡ଼ ଲୋକସଭାର ଟିକେଟ୍ କଟଲା ପରେ ସୁଭାଷ ଚୌହାନଙ୍କୁ ରାଜ୍ୟ ଉପସଭାପତି ଆର୍ ବିଜେପୁର ବିଧାନସଭା ଲଢ଼ବାର୍ ଲାଗି ମିଳିଲା ନିର୍ଦ୍ଦେଶ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତାଙ୍କର ଜାଗାରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଢ଼ବାର୍ ଲାଗି ଶ୍ରୀ ଚୌହାନ ରଖଲେ ପ୍ରସ୍ତାବ, ଯେନ୍ଥିର୍ ଲାଗି ତାଙ୍କୁ ଅପମାନିତ କରାଗଲା ଆର୍ ଦଳରୁ ବାହାରି ଯିବାର ଲାଗି ମିଳିଲା ଧମକ। ଶ୍ରୀ ଚୌହାନ ସବୁ ପଦପଦବୀରୁ ଅବ୍ୟାହତ ହେବାର୍ ଲାଗି ପ୍ରଦେଶ ସଭାପତିଙ୍କୁ ଜଣାଲେ। ଓଡ଼ିଶାରେ ବିଜେପିକେ ବଡ଼ ଝଟକା। ବିଜେପିର ବରିଷ୍ଠ ତଥା ବରଗଡ଼ ଲୋକସଭାର ଲୋକପ୍ରିୟ ନେତା ଶ୍ରୀ ସୁଭାଷ ଚୌହାନ ତାଙ୍କର ସବୁ ପଦପଦବୀରୁ ଅବ୍ୟାହତ ହେବାର୍ ଲାଗି ଓଡ଼ିଶା ବିଜେପି ପ୍ରଦେଶ ସଭାପତିଙ୍କୁ ଜଣାଇ ଦେଇଛନ୍। ଗଲା 2014 ଲୋକସଭା ନିର୍ବାଚନରେ ମାତ୍ର 11,178 ଭୋଟରେ ଶ୍ରୀ ଚୌହାନ ବିଜେଡ଼ିର ପ୍ରଭାସ ସିଂଙ୍କ ଠାରୁ ହାରିଲା ପରେ 5 ବରଷ ବରଗଡ଼ ଲୋକସଭାରେ ସକ୍ରିୟ ରହିକରି 2019ରେ ଜିତବାର ରାସ୍ତା ତିଆର କରୁଥିଲା ବେଲେ ଇଥର ଦଳ ତାଙ୍କର ଟିକେଟ୍ କାଟିକରି ଶ୍ରୀ ସୁରେଶ ପୂଜାରୀଙ୍କୁ ଦେଇଛେ, ଯେନ୍ଥିର୍ ଲାଗି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନଙ୍କର ଭିତରେ ଅସନ୍ତୁଷ୍ଟି ଦେଖାଦେଇଛେ। ଜାଗା ଜାଗାରେ ଇ ପ୍ରକାରର ଟିକେଟ୍ ବଣ୍ଟନକେ ନେଇକରି ବିରୋଧ ଦେଖବାର୍କେ ମିଲିଛେ। କର୍ମୀମାନଙ୍କର ବିରୋଧକେ ଦେଖିକରି ରାତାରାତି ଶ୍ରୀ ଚୌହାନଙ୍କୁ ରାଜ୍ୟର ଉପସଭାପତିର ଦାୟିତ୍ୱ ଦେବାର ସାଙ୍ଗେ ସାଙ୍ଗେ ବିଜେପୁରରୁ ବିଧାନସଭା ପ୍ରାର୍ଥୀ ହେବାର ନିର୍ଦ୍ଦେଶ ମିଳିଥିଲା। କିନ୍ତୁ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସେହି ବିଧାନସଭାର ବିଜେଡ଼ିର ପ୍ରାର୍ଥୀ ହେଇଛନ୍, ସେଥିର୍ଲାଗି ବିଜେପିରୁ ପ୍ରଭାବଶାଳୀ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେନ ଲଢ଼ବାର୍ କଥା ବୋଲିକରି ସେ ପ୍ରସ୍ତାବ ରଖିଥିଲେ, ଯେନ୍ଥିର୍ ଲାଗି ତାଙ୍କୁ ଭୟଙ୍କର ହିସାବରେ ଅପମାନ କରବାର୍ ସାଙ୍ଗେ ସାଙ୍ଗେ ଦଳରୁ ବାହାରି ଯିବାର୍ ଲାଗି ଧମକ ବି ମିଲିଛେ ବୋଲିକରି ଶ୍ରୀ ଚୌହାନ ସୂଚନା ଦେଇଛନ୍ ଆର୍ କହିଛନ୍ ଯେ ନିଜର ଆତ୍ମସମ୍ମାନର ରକ୍ଷା କରବାର୍ ଆର୍ ଦଳର ସମ୍ମାନ କରି କରି ସବୁ ପଦପଦବୀନୁ ଅବ୍ୟାହତ ହେବାର୍ ଲାଗି ଓଡ଼ିଶା ପ୍ରଦେଶ ସଭାପତିଙ୍କୁ ସେ ଜଣେଇ ଦେଇଛନ୍। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ୍ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।